ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ବାସିଙ୍ଗି ନିକଟସ୍ଥ ତେନ୍ତଳାଠାରେ ଚିରଗଲ ସାକୁଆ ଜୁଆନ ମାଡୁଆ କମିଟି ଆନୁକୂଲ୍ୟରେ 77ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଳିକାମାନଙ୍କର ବେଲୁନ ଫଟା, ଚକୋଲେଟ୍ ଗୋଟାଇବା, ବାଳକମାନଙ୍କର 1000 ମିଟର ଦୌଡ଼, ମହିଳାମାନଙ୍କର ଫ୍ୟାସନ ଶୋ, ହଂସଧରା, ସ୍ୱାମୀ ନିଜ ସ୍ତ୍ରୀକୁ କାନ୍ଧରେ ଧରି ଦୌଡ଼ିବା ଆଦି ଆକର୍ଷଣୀୟ ଖେଳ ସହ ଆଦିବାସୀ ନୃତ୍ୟ, ବୁଢ଼ୀଗାଳି, ଆଦି ସୁସୁନ ଓ ସାନ୍ତାଳା ବାହାନାଚ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିସହ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଝାଡ଼ଖଣ୍ଡ ଦିଶମ ସହ ସୁର୍ମି ଦୁର୍ମି ଜୋରଦାର ଖେଳ ହୋଇଥିଲା। ଏଥିରେ ଝାଡ଼ଖଣ୍ଡ ଦିଶମ ଚାମ୍ପିୟନ ହୋଇଥିବା ବେଳେ ସୁର୍ମି ଦୁର୍ମି ରନର୍ସ ଅପ୍ ହୋଇଥିଲା। ପୁରସ୍କାର ବିତରଣୀ ସମୟରେ ସମ୍ମାନିତ ଅତିଥି ଭାବେ ବାସିଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ମାହି ମୁର୍ମୁ, ଅଁଳାଯୋଡ଼ି ପଞ୍ଚାୟତ ସମିତି ସଭ୍ୟା ଗୀତା ମାରାଣ୍ଡି, ବହଳଦା ବ୍ଲକ ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମାରାଣ୍ଡି ତଥା ନିମନ୍ତ୍ରଣ ଅତିଥିଗଣ ତନୁଜା ମହାନ୍ତ, ସୁଷମା ବେହେରା, ପପୁ ମୁର୍ମୁ, କାହ୍ନା ହେମ୍ବ୍ରମ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ କମିଟି ସଭାପତି ସୁନା ମୁର୍ମୁ, ସମ୍ପାଦକ ଲକ୍ଷ୍ମଣ ବେଶ୍ରା, ଉପସଭାପତି ହାଜରା ହାଁସଦା, ସହ ସମ୍ପାଦକ ଜୟଦୀପ ଦାସ, ଉପଦେଷ୍ଟା କୁଶଲ ମୁର୍ମୁ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ। କମିଟିର ବରିଷ୍ଠ ସଦସ୍ୟ କ୍ରୀଡ଼ା ପଡ଼ିଆକୁ ସରସ ସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ ସରକାରଙ୍କଠାରେ ନିବେଦନ କରିବା ସହିତ ଆଗାମୀ ଦିନରେ ଉକ୍ତ ପ୍ରତିଯୋଗିତାକୁ ଜନାଦୃତ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ମୟୁରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।